ଏନର୍ଜି ବିଭାଗ ତରଫରୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମନ୍ତ୍ରୀ ହିସାବରେ ମୁଁ ସ୍ୱାଗତ କରୁଛି। ସମସ୍ତ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ, print media, electronic media, social media ଯଦି କିଏ ଥିବେ, ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଉଛୁ, ଆମର ଚଳିତ ଆର୍ଥିକ ବର୍ଷର ଯେଉଁ ବଜେଟଟା ରାଜ୍ୟ ସରକାର ପ୍ରେରଣ କରିଛନ୍ତି ହାଉସ୍ରେ ଏବଂ ତା ଉପରେ ଯେଉଁ ଡିସ୍କସନ୍ ଚାଲିଛି, ସେ ବଜେଟରେ ଆମ ବିଭାଗ ବା ଏନର୍ଜି ବିଭାଗରେ କ'ଣ କ'ଣ ବିଷୟବସ୍ତୁ ଉପରେ ପଇସା ରଖାହେଇଛି ଏବଂ କ'ଣ କ'ଣ ଜିନିଷ ଆଗକୁ କରାଯିବ ଭିତ୍ତିଭୂମି କ୍ଷେତ୍ରରେ, ଜେନେରେସନ୍ କ୍ଷେତ୍ରରେ, ଟ୍ରାନ୍ସମିସନ୍ କ୍ଷେତ୍ରରେ ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ, ୟା ଦେହରେ ସ୍ପଷ୍ଟ ଭାବରେ ବଜେଟରେ ସେଟା ରିଫ୍ଲେକ୍ଟ କରାଯାଉଛି। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ବିଦ୍ୟୁତ ବିଭାଗର ହେଉଛି କି 24 ଘଣ୍ଟା 365 ଦିନ କିଭଳି ଭାବରେ ବିଦ୍ୟୁତ ସରବରାହ ହେବ ଏବଂ ନିରବଚ୍ଛିନ୍ନ ଭାବରେ ହେବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ହେଉଛି ସୁଲଭ ମୂଲ୍ୟରେ କିଭଳି ଭାବରେ ଗ୍ରାହକଙ୍କ ପାଖକୁ ପହଞ୍ଚା ଯାଇପାରିବ। ହେଲେ ତା ଦେହରେ ଆମର ଯେଉଁ generation cost, transmission cost, distribution cost, ଏଇଟା ଯେତେ କମ୍ରେ ରଖାଯାଇପାରିବ ସେତେ ଗ୍ରାହକଙ୍କ ପାଖରେ ମୂଲ୍ୟଟା କମ୍ ପହଞ୍ଚିବ। ତେଣୁକରି ୟାର ଯେଉଁ ଅର୍ଥ ବ୍ୟବସ୍ଥା ବା ଅର୍ଥନୈତିକ ବ୍ୟବସ୍ଥାକୁ କିଭଳି ଭାବରେ ସନ୍ତୁଳିତ ରଖାଯିବ, ତା ଦେହରେ ବଜେଟରେ ଆମେ ବେଶୀ ଧ୍ୟାନ ଦେଇକି ଦିଆଯାଉଛି ଏବଂ ସେଇ ହିସାବରେ ଆମେ ତାପରେ ପଇସା ମଧ୍ୟ ରଖୁଛୁ। ଆପଣ ଜାଣି ଖୁସି ହେବେ କି 2019ରେ ଆମର ଯାହା ଉତ୍ପାଦିତ ଆମର ଯେଉଁ ଜେନେରେସନ୍ କାପାସିଟି 1320 ମେଗାୱାଟ୍ 2019ରେ OPGC ତରଫରୁ ଆମେ ନୂଆ କରି ଭାବରେ ପାଇଲୁ, ଯେଉଁଟାକି ଆମର ବିଦ୍ୟୁତ ପ୍ରଡକ୍ସନ୍ ବା ଜେନେରେସନ୍ର ହାରଟା ଆହୁରି ବଢ଼ିଗଲା ଏବଂ ଆଜି ତାରିଖରେ ଆମେ ପାଖାପାଖି 7920 ମେଗାୱାଟ୍ ଆମେ ବର୍ତ୍ତମାନ ବିଦ୍ୟୁତ ନିଜସ୍ୱ ଉତ୍ପାଦନ କରୁଛୁ, ଯେଉଁଟାକି ଆମର ଯେଉଁ ପିକ୍ ଆୱାର ଡିମାଣ୍ଡ ଗତ ବର୍ଷ ଯେଉଁଟା ଆମେ ଦେଖିବା କି ପାଖାପାଖି 5000, 4000ରୁ 5000 ଭିତରେ ଯାଉଥିଲା, ତାକୁ ଆମେ ଆଜି ତାରିଖରେ ଆମେ ତାକୁ ଆମର ନିଜସ୍ୱ ଆଧାରରେ ମେଣ୍ଟେନ୍ କରିପାରୁଛୁ। କିନ୍ତୁ ତଥାପି ମଝି ମଝିରେ କ'ଣ ହୁଏ କି ଯେତେବେଳେ ହଠାତ୍ ଡିମାଣ୍ଡ ବଢ଼ିଯାଏ ଖରାଦିନେ ଖାସ କରିକି, ଆମକୁ ତା ଦେହରେ ବାହାରୁ ଆଣିବାକୁ ପଡ଼େ ବା ସେ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼େ। ଏବଂ ଇଏ ଜିନିଷକୁ କରିବା ପାଇଁ ହେଲେ ଯେ ଖାଲି ମୁଁ କଥାରେ କହିଦେଲେ ହେବନି, ବିଗତ 20 ବର୍ଷ ଭିତରେ ଆମେ ଅନେକ ଅର୍ଥ ବିନିଯୋଗ କରୁଛୁ ଇନଫ୍ରାଷ୍ଟ୍ରକ୍ଚରରେ। ଆପଣଙ୍କ ପାଖରେ ଭିତ୍ତିଭୂମି ଥିଲେ ହିଁ ଯେଉଁ ଉତ୍ପାଦନ କଲେ ଇଲେକ୍ଟ୍ରିସିଟିକୁ ତାକୁ ଆମେ ଗ୍ରାହକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଗୋଟେ ଯଦି ଚାର୍ଟ ଆପଣମାନଙ୍କ ପାଖରେ ଥିବ ଆପଣ ଦେଖିବେ, ଯେଉଁଟା ତୁଳନାତ୍ମକ ଚାର୍ଟ ଦିଆହେଇଛି, 2000 ମସିହାରେ ଆମେ କ'ଣ ଥିଲୁ ଯେତେବେଳେ ଆମେ ସରକାରକୁ ଆସିଲୁ ଏବଂ 2022ରେ ଆମେ କେଉଁ ଜାଗାରେ ପହଞ୍ଚିଲୁ। ଯଥାକ୍ରମେ ଯେମିତି 2000 ମସିହାରେ ରେଜିଷ୍ଟର୍ଡ ଗ୍ରାହକ ଆମ ପାଖରେ 16 ଲକ୍ଷ ଥିଲେ, ଆଜି ତାରିଖରେ ଆମ ପାଖରେ ପାଖାପାଖି 97 ଲକ୍ଷ ଅଛନ୍ତି, 97 ଲକ୍ଷରୁ ଉର୍ଦ୍ଧ୍ୱ। ମାର୍ଚ୍ଚ ମାସରେ କାଉଣ୍ଟିଂ ଆସିଲେ ସେଟା ହୁଏତ ବଢ଼ିବ। ଆପଣଙ୍କ ଯେଉଁ ଏନର୍ଜି ଡିମାଣ୍ଡ ଆମର ଥିଲା ସେତେବେଳେ ଥିଲା 10,000 ମିଲିୟନ ୟୁନିଟ୍, ଆଜି ତାରିଖରେ ସେଟା ବଢ଼ିକି ହେଲାଣି 33,000 million unit. Peak hour demand ଅର୍ଥାତ୍ ସକାଳ 9ଟାରୁ ଦିନ 11, ସନ୍ଧ୍ୟା 6ରୁ ରାତି 9, ଯେଉଁ ସମୟରେ ମ୍ୟାକ୍ସିମମ୍ ଦରକାର ପଡ଼େ, ପିକ୍ ଆୱାର ଡିମାଣ୍ଡ 2000 ମସିହାରେ 1680 ମେଗାୱାଟ୍ ଥିଲା। ଆଜି ତାରିଖରେ ବର୍ତ୍ତମାନ ଆଶା କରୁଛୁ ଇଏ ଖରାଦିନେ ସେଟା ବଢ଼ିକି 6376 ମେଗାୱାଟ୍ ହେବ। ଏଗୁଟା ଆପଣ ଅନୁଧ୍ୟାନ କରନ୍ତୁ କେଉଁଭଳି ଭାବରେ ଇଲେକ୍ଟ୍ରିସିଟିର ଚାହିଦା ବଢ଼ି ବଢ଼ି ଯାଉଛି। କଣ୍ଟ୍ରାକ୍ଟେଡ଼ କାପାସିଟି ଆମେ ଯେତେ ଉତ୍ପାଦନ କରୁଥିଲେ ସେ ସମୟରେ 1600 ମେଗାୱାଟ୍ ଥିଲା, ବର୍ତ୍ତମାନ 7921 ମେଗାୱାଟ୍। ୟା ତ ସବୁ ମିଶିଛି, ମାନେ ଆପଣ ହାଇଡ୍ରୋ, ଗ୍ରୀନ୍ ବା ରିନ୍ୟୁଏବଲ୍ ଏନର୍ଜି ପ୍ଲସ୍ ଆପଣଙ୍କ ମାନେ ଯେଉଁ କୋଲ୍ ବେସ୍ଡ ଯେଉଁଟା ଆପଣଙ୍କର ରହୁଛି ସେ ସମସ୍ତ ମିଶିକି ଏଟା ହେଉଛି। ଟ୍ରାନ୍ସମିସନ୍ ନେଟୱାର୍କ ଭିତ୍ତିଭୂମିର ବିକାଶ ଦେଖନ୍ତୁ, ଆମର 2000 ମସିହାରେ ଥିଲା 8240 ସର୍କିଟ୍ କିଲୋମିଟର, ବର୍ତ୍ତମାନ ଆମେ 2022 ଶେଷ ସୁଦ୍ଧା ଆମେ ପହଞ୍ଚିଲୁ 16,024 ସର୍କିଟ୍ କିଲୋମିଟର, ମାନେ ଜଷ୍ଟ ଡବଲ୍। 20 ବର୍ଷ ଭିତରେ ଆମର ଟ୍ରାନ୍ସମିସନ୍ କାପାସିଟିକୁ ଆମେ ଡବଲ୍ କରୁଛୁ। ଟ୍ରାନ୍ସଫର୍ମର ଯେଉଁଟା ବଡ଼ ଟ୍ରାନ୍ସଫର୍ମର, ତାର ଆମ ପାଖରେ ଥିଲା ମାତ୍ର 4235, ବର୍ତ୍ତମାନ ସେଇଟା ବଢ଼ିକି ହେଇଗଲାଣି 25,333। ଏଟା ହେଉଛି 133 ଉପର କଥା ମୁଁ କହୁଛି। ତଳକୁ ଯେତେବେଳେ ଆସିବ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଯେଉଁଟା ଗାଁ ଗଣ୍ଡାରେ ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ତା ସଂଖ୍ୟା ଥିଲା 2000 ମସିହାରେ ଓଡ଼ିଶାରେ 40,100, ବର୍ତ୍ତମାନ ସେଇଟା ବଢ଼ିକି ହେଇଛି 2,76,720। ସେମିତି ବାରମ୍ବାର ବିଧାନସଭାରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଥାଏ ATMC loss କେତେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କି ATNC loss ଓଡ଼ିଶାରେ 2000 ମସିହା ପୂର୍ବରୁ ୱାଜ୍ 57%, 57% ଜିନିଷ ଆମର ନଷ୍ଟ ହେଉଥିଲା ATNC loss. ବର୍ତ୍ତମାନ ତାକୁ ଆମେ ଭିତ୍ତିଭୂମି ସୁଧାରୀକରଣ ଯୋଗୁଁ ଆମେ ତାକୁ ଆଣିକି ଗତ ବର୍ଷ ସୁଦ୍ଧା 26%ରେ ପହଞ୍ଚେଇଛୁ ଏବଂ ଇଏ ବର୍ଷ ଜିନିଷଟା ଆସିଲେ, ମୁଁ ଆଡ଼ଭାନ୍ସରେ କହି ରଖେ, ଏଇଟା ଆହୁରି କମିକି ପାଖାପାଖି 23%କୁ ପଳାଇ ଆସିବ। ଯେଉଁଟାକି ବିଧାନସଭାରେ ଆଲୋଚନା ହେଉଥିଲା, ବିରୋଧୀ ଦଳ ଯେଉଁ ପ୍ରଶ୍ନ ପଚାରିଥିଲେ ATNC loss କେତେ, ଟାଟା ସାଙ୍ଗେ ଯେଉଁ ଚୁକ୍ତିଟା ହେଇଛି ତାକୁ 10 ବର୍ଷ ସମୟ ଦିଆଯାଇଛି ୟାକୁ ସିଙ୍ଗଲ ଡିଜିଟ୍କୁ ଆଣିବା ପାଇଁ ଏବଂ ସେମାନେ ତା ଦେହରେ କାର୍ଯ୍ୟରତ ଅଛନ୍ତି। ହାଉସ୍ ହୋଲ୍ଡ ଇଲେକ୍ଟ୍ରିଫିକେସନ୍, ଯେଉଁଟା ଆମେ ରେଜିଷ୍ଟର୍ଡ ହାଉସ୍ ହୋଲ୍ଡ, 18% ଥିଲା ଓଡ଼ିଶାରେ, ଆଜି ତାରିଖରେ ସେଇଟା 97%କୁ ପହଞ୍ଚୁଛି। ଅର୍ଥାତ୍ 97% of the house ହୋଲ୍ଡକୁ ଆମେ ବିଦ୍ୟୁତ ସଂଯୋଗ ଦେଇପାରିଛୁ। ଏବଂ ଏଥରକା ବଜେଟରେ ଆମର ବିଜୁ ଗ୍ରାମ ସ୍କିମ୍ ଅନ୍ତର୍ଗତ ଆମେ ପାଖାପାଖି 450-15 କୋଟି ଟଙ୍କା ରଖିଛୁ, ଯେଉଁଟାକି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ମାଧ୍ୟମରେ ଆମେ ଅଗଷ୍ଟ 2023 ଶେଷ ସୁଦ୍ଧା ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଘରକୁ ବିଦ୍ୟୁତ ପହଞ୍ଚିଥିବ। ଏଠି ସ୍ମରଣ ଥାଉ କି କେନ୍ଦ୍ର ଶାସିତ ଯେଉଁ ସ୍କିମ୍ଟା ଯେଉଁଟା, ସେଟା କ'ଣ କହୁଛନ୍ତି?
ସୌଭାଗ୍ୟ।
ହଁ, ସୌଭାଗ୍ୟ ଆଉ ଦୀନଦୟାଲ ଉପାଧ୍ୟାୟ, ଇଏ 2021ରୁ ବନ୍ଦ ହେଇଗଲାଣି। ବହୁତ ଜଣଙ୍କ ଧାରଣା ବୋଧେ ସେଟା ଚାଲିଛି। 21 ବନ୍ଦ। ଇଏ ଯାହା 21, 22, 22, 23 ଯାହା ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ନିଜ ପାଣ୍ଠିରୁ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା ସ୍ପଷ୍ଟ ଥାଉ। ଏବଂ ଇଏ ହେଉଛି ଗୋଟେ ଜେନେରାଲ ଆଜ 2000 ମସିହାରେ ଏଇଟା କହିବା ବି ଉଚିତ ହେବ କି ଆମର ପିକ୍ ଆୱାର ଯେତେବେଳେ ଆମର ଧର ଉତ୍ପାଦନ ଏତିକି କରୁଛୁ, ପିକ୍ ଆୱାର ହଠାତ୍ ବଢ଼ିଯାଉଛି, ଦରକାର ହେଉଛି ବାହାରୁ, ତା ପରସେଣ୍ଟେଜଟା ଥିଲା 11% ଡେଫିସିଟ୍। ମାନେ 11% କ'ଣ, ମାନେ ଚାହିଦା ଅଛି କିନ୍ତୁ ଆମେ ଦେଇପାରୁନାହୁଁ, 11% ଡେଫିସିଟ୍ରେ ଥିଲୁ 2000 ମସିହାରେ। ଆଜି ତାରିଖରେ ଯାହା ପିକ୍ ଆୱାର ଡିମାଣ୍ଡ ଆସୁଛି ଆମେ ତାକୁ ମିଟ୍ କରିପାରୁଛୁ। ଆଜି ତାରିଖରେ ଡେଫିସିଟ୍ is 0%। ତ ଏଇଟା ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ତ ବିଗତ 22 ବର୍ଷ ଭିତରେ ବିଦ୍ୟୁତ ବିଭାଗର ଜେନେରେସନ୍, ଡିଷ୍ଟ୍ରିବ୍ୟୁସନ୍ ଆଉ ଟ୍ରାନ୍ସମିସନ୍, ଏ ତିନିଟା ଜିନିଷ ଉଲ୍ଲେଖନୀୟ କାର୍ଯ୍ୟ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମ୍ୟାକ୍ସିମମ୍ ପାଣ୍ଠି ବିନିଯୋଗ କରାହେଇଛି। ଏ ସମସ୍ତଙ୍କୁ ଯଦି ଆପଣ ମିଶାଇବେ, ପାଖାପାଖି ରାଜ୍ୟ ସରକାର ବିଗତ 22 ବର୍ଷ ଭିତରେ ପାଖାପାଖି 14,000 15,000 କୋଟି ଟଙ୍କା ୟା ଦେହରେ ଲଗେଇଛନ୍ତି ଏବଂ ତା'ର ସୁଫଳଟା ଓଡ଼ିଶାର ଜନସାଧାରଣ ପାଉଛନ୍ତି। ଆଉ ଏଠି ସ୍ମରଣ ଥାଉ ମଧ୍ୟ, I should be on record saying we have got the one of the lowest tariffs in the country and that too without subsidy. ଅନେକ ସମୟରେ ଗଣମାଧ୍ୟମରେ ଯେଉଁ ତଥ୍ୟ ଦିଆହେଇଥାଏ ବା ବିଧାନସଭାରେ ମଧ୍ୟ ଆଲୋଚନା କରାଯାଇଥାଏ କି ଇଏ ରାଜ୍ୟରେ ଏତିକି ରେଟ୍, ସେ ରାଜ୍ୟରେ ସେତିକି ରେଟ୍, ସବୁ କେବଳ ହିମାଳୟନ ରାଜ୍ୟ ଯେଉଁଠିକି ହାଇଡ୍ରୋ ଇଲେକ୍ଟ୍ରିସିଟିର ପ୍ରଚଳନ ଅଛି, ସେ ରାଜ୍ୟମାନଙ୍କୁ ଛାଡ଼ିଦେଲେ Odisha is one of the cheapest. In fact the cheapest କହିଲେ ଅତ୍ୟୁକ୍ତି ହେବନି କି ଆମେ 2000 ମସିହାରୁ କୌଣସି ସବସିଡ଼ି ଦେଉନାହୁଁ। ବିନା ସବସିଡ଼ିରେ ଯଦି ଆମେ ଟାରିଫ ମୂଲ୍ୟକୁ ପ୍ରାଇଭେଟାଇଜେସନ୍ କଲା ପରେ ଯଦି ଏତିକିରେ ସନ୍ତୁଳିତ ରଖିପାରୁଛୁ, ତାହେଲେ ଏଇଟା ଗୋଟେ ଉଲ୍ଲେଖନୀୟ ଆଚିଭମେଣ୍ଟ। ଏଇଟା ମୁଁ ବି କହୁନି, କେନ୍ଦ୍ର ଏନର୍ଜି ମିନିଷ୍ଟର ଆର୍.କେ. ସିଂ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ଯେଉଁଟାକି ମୁଁ ବିଧାନସଭାରେ କିଛି ଦିନ ତଳେ ମୁଁ ପଢ଼ିକି ଶୁଣେଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କି ଆମର ଯେଉଁ ବିଦ୍ୟୁତ ସଂସ୍କାର, ଇଲେକ୍ଟ୍ରିକ୍ ରିଫର୍ମସ୍ ଆସିଛି ଓଡ଼ିଶାରେ, is the best in the country. ଆମକୁ ଅନୁସରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ମାନ୍ୟବର କେନ୍ଦ୍ର ଏନର୍ଜି ମନ୍ତ୍ରୀ ମଧ୍ୟ କହୁଛନ୍ତି। We are the first role model in the entire country. ଆଉ କୌଣସି ରାଜ୍ୟ, କେଉଁଠି ବମ୍ବେ ହେଇପାରିଥାଏ ଡିଷ୍ଟ୍ରିବ୍ୟୁସନ୍, କେଉଁଠି ଦିଲ୍ଲୀ ହେଇପାରିଥାଏ, କଲିକତା ହେଇପାରିଥାଏ, ଗୋଟେ ରାଜ୍ୟକୁ ଡିଷ୍ଟ୍ରିବ୍ୟୁସନ୍ ହାତକୁ ଦେଇକି ତା ଦେହରେ ବିଦ୍ୟୁତ ସଂସ୍କାର ଆଣିକି ଜେନେରେସନ୍, ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନରେ ଆମେ ଆଜି ତାରିଖରେ ଭାରତର ଏକ ନମ୍ବର। କାହିଁକିନା ଆମ ଏଣ୍ଟାୟାର ଦେଶ ଆମକୁ ଫଲୋ କରିବା ପାଇଁ କହୁଛି ଏବଂ ଖୋଦ୍ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଇଏ ପରାମର୍ଶ ଅନ୍ୟମାନଙ୍କୁ ଦେଉଛନ୍ତି। ବର୍ତ୍ତମାନ ଆମେ ଆସିବା ଆମ ବଜେଟ୍ ପ୍ରୋଭିଜନ୍ ଭିତରୁ। ୟା ସାଙ୍ଗରେ ମଧ୍ୟ ଆଜି ତାରିଖରେ ଯାହା ସାରା ବିଶ୍ୱରେ ଯେଉଁଟା ପ୍ରଚଳିତ ଅଛି, ରିନ୍ୟୁଏବଲ୍ ଏନର୍ଜି କୁ ଯିବା, କାହିଁକି କାର୍ବନ ଏମିସନ୍ ବଢ଼ୁଛି ଏବଂ ଯାହାଦ୍ୱାରା ପ୍ରଦୂଷଣ ନଷ୍ଟ ହେଉଛି, ମାନେ ପ୍ରଦୂଷଣ ହେଇକି ଆପଣ ପର୍ଯ୍ୟାବରଣ ନଷ୍ଟ ହେଉଛି। ତ ଇଏ ସଂକ୍ରାନ୍ତରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି କି 2030 ସୁଦ୍ଧା 40% କାର୍ବନ ଏମିସନ୍ କମେଇବେ ଏବଂ ରିନ୍ୟୁଏବଲ୍ ଏନର୍ଜି ବ୍ୟବହାର କରାହେବ। ତ ତେଣୁ ରିନ୍ୟୁଏବଲ୍ ଏନର୍ଜିକୁ ଓଡ଼ିଶାରେ ପ୍ରୋତ୍ସାହନ ଦେବା ପାଇଁ ଆମେ ଏଥରକ MIO make in Odisha କାର୍ଯ୍ୟକ୍ରମ 2022ରେ ଆମେ ଗୋଟେ ନୂଆ ପଲିସି ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ତା'ର ଭିତ୍ତିଭୂମି ମଧ୍ୟ ଦରକାର ହେବ, ତା'ର ଟ୍ରାନ୍ସମିସନ୍ ଭିତ୍ତିଭୂମି ଦରକାର। ତା ଦେହରେ ପ୍ରଥମ ଥର ଆମେ ବଜେଟରେ 50 କୋଟି ଟଙ୍କା ସେଥିପାଇଁ ରଖିଛେ। ତାପରେ ଆମର ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ସରକାର ସ୍କିମ୍ସ କରିଥିଲେ, ପ୍ରଚଳନ ସ୍କିମ୍ ଯେଉଁଟା କରିଥିଲେ, ODSSP, ସ୍କ୍ରିପ୍ସ, DRPS, ଯେଉଁଟାକି ଡିଜାଷ୍ଟର ରେଜିଲିଏଣ୍ଟ ସପ୍ଲାଏ ସ୍କିମ୍ସଟା ହେଉଛି ସହରାଞ୍ଚଳ ପାଇଁ, ODSP ଗ୍ରାମାଞ୍ଚଳରେ ଭିତ୍ତିଭୂମି କରିବା ପାଇଁ। ଏ ସମସ୍ତକୁ Chief Minister Power Development Programme, ଏଇଟା ଗୋଟେ ନୂଆ ସଂକଳନ କରାଗଲା, ନୂଆ ନାଁ ଅନ୍ତର୍ଗତ ଏ ସମସ୍ତକୁ ମର୍ଜ କରାଗଲା ଏବଂ Chief Minister's Power Development Programme ନାଁରେ ଏ କାର୍ଯ୍ୟକ୍ରମ ସମସ୍ତକୁ କରାଯିବ। ଏବଂ ସେତିକି ନୁହେଁ, ଏନର୍ଜି ବା ବିଦ୍ୟୁତ ଲୋକଙ୍କୁ ପହଞ୍ଚିବା, ସଂରକ୍ଷଣ କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି। କେଉଁ ହାରରେ ଆମେ ବିଦ୍ୟୁତ ବିଲ୍କୁ କାଟିପାରିବା, କେଉଁଠି ଆମେ ରିନ୍ୟୁଆଲ୍ ଏନର୍ଜି ବ୍ୟବହାର କରିପାରିବା। ତ ରିନ୍ୟୁଆଲ୍ କାପାସିଟିକୁ ଆମେ ଆଗାମୀ 10 ବର୍ଷ ଭିତରେ 10,000 ଗିଗାୱାଟ୍କୁ ବୃଦ୍ଧି କରିବୁ ବୋଲି ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ଏବଂ ସେ ସଂକ୍ରାନ୍ତରେ ଆମେ ଗୋଟେ ନୂଆ ସ୍କିମ୍ ଆଉ ଗୋଟେ ଲଞ୍ଚ କଲୁ, ତା ନାଁ ହେଉଛି Chief Minister Energy Conservation Programme, CMECP। ୟା ଦେହରେ ଆମେ 272.60 କୋଟି ଟଙ୍କା ରଖିଛୁ, 272 କୋଟି ଟଙ୍କା ଆମେ ରଖିଛୁ ୟା ଦେହରେ। ଏବଂ ୟା ଦେହରେ ଗ୍ରୀନ୍ କରିଡର ମଧ୍ୟ ହେବ ଏବଂ ବିଜୁଳି କେମିତି ସଞ୍ଚୟ ହେଇଯିବ, ଏନର୍ଜି ସେଭିଂ କେମିତି ହେବ, ୟାକୁ ମଧ୍ୟ ତା ଦେହରେ ରଖାଯାଇଛି। ଠିକ୍ ସେଇଭଳି ଭାବରେ ଆମର ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଅଛି, CMPDP ଆଉ CMECP, ଇଏ ଦୁଇଟା କାର୍ଯ୍ୟକ୍ରମ ମୁଖ୍ୟତଃ ଭିତ୍ତିଭୂମି ଶୁଦ୍ଧିକରଣ, ଗ୍ରାମାଞ୍ଚଳ, ସହରାଞ୍ଚଳ, ବାତ୍ୟାଞ୍ଚଳ ଏବଂ ତା ସାଙ୍ଗରେ ଏଲିଫେଣ୍ଟ କରିଡର। ଗଣମାଧ୍ୟମ ଦେଖିଥିବେ ପ୍ରାୟ ଜାଗାରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହେଉଛି। ଗତ ବର୍ଷ ଆମେ ଏ ସ୍କିମ୍କୁ ଟେକଅପ୍ କରିଥିଲୁ, ବଜେଟ୍ରେ ମଧ୍ୟ ପ୍ରୋଭିଜନ୍ ରଖିଥିଲୁ ଗୋଟେ ସ୍କିମ୍ କରିକି 690 କୋଟି ଟଙ୍କା। ଗତ ବର୍ଷ ଆମେ ଦେଇଥିଲୁ 520 କୋଟି ଟଙ୍କା। ଏ ବର୍ଷ ମଧ୍ୟ ଆମେ ତା ଦେହରେ ଆମେ ଦେଇଛୁ ଆଉ 50 କୋଟି ଟଙ୍କା, ହେଲେ 690 କୋଟି ଟଙ୍କା। ଯେଉଁ କାର୍ଯ୍ୟକ୍ରମଟା, ଯେଉଁ ପ୍ରୋଗ୍ରାମଟା ନିଆଯାଇଥିଲା ଗତ ବର୍ଷ, ସେଟା କିଭଳି ଭାବରେ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଇଏ ଚଳିତ ବର୍ଷ ଶେଷ ସୁଦ୍ଧା, ମଧ୍ୟ ସୁଦ୍ଧା ଆମର ଯେଉଁ ଏଲିଫେଣ୍ଟ କରିଡର, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ DFO ମାନେ ଆମକୁ ଦେଇଥିଲେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ କି ଏ ଜାଗାରେ ତାର ଉଚ୍ଚ କରାଯାଉ, ଏଠୁ କଟାଯାଇକି ରିଆଲାଇନମେଣ୍ଟ କରାଯାଉ, ଏସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଏଇ ବର୍ଷ ମଧ୍ୟ ସୁଦ୍ଧା ସରିଯିବ। ସେ ବାବଦରେ ମଧ୍ୟ ଆମେ ପଇସା ରଖିଛୁ। ତେଣୁ ଇଏ ସମସ୍ତ କଥା ଭିତ୍ତିଭୂମି ବିକାଶ ଆଉ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଏବଂ ସେ ଏନର୍ଜି ସେଭିଂ, ରିନ୍ୟୁଏବଲ୍ ଏନର୍ଜି ଉପରେ ଯେଉଁ ବଜେଟ୍ର ଯେଉଁ ପ୍ରାବଧାନ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଆସନ୍ତୁ ଆପଣଙ୍କର ଗ୍ରିଡ଼କୋ। ଗ୍ରିଡ଼କୋ ହେଉଛି ଆମର ଏଇ ସଂସ୍ଥା ଯାହା ମାଧ୍ୟମରେ ଟ୍ରାନ୍ସମିସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ। ସେ ହେଉଛି ଚାରିଛକି, ତା ମାଧ୍ୟମରେ କରାଯାଇଥାଏ। ଏ ସଂସ୍ଥା ଉପରେ ସମସ୍ତ ଋଣ ବୋଝଟା ଏ ସଂସ୍ଥାକୁ ଦିଆଯାଏ। ତ ଆଜି ତାରିଖରେ ଆମର ପାଖାପାଖି ଋଣ ବୋଝ ଯେଉଁଟାକି ଟାରିଫରୁ ଆଉ ଏ ଯେଉଁ ପିକ୍ ଆୱାରରେ ଯେଉଁ ଆମେ କିଣାବିକା କରୁ, ତା ଦେହରେ ପାଖାପାଖି 7,886 କୋଟି ଟଙ୍କା ପାଖାପାଖି ଲସ୍ ଥିଲା। ସେଇଟା ଗ୍ରିଡ଼କୋ ମୁଣ୍ଡକୁ ଦିଆଗଲା, ଯେଉଁଟା ବକେୟା ଆଦାୟ କରିବା ପାଇଁ ଟାଟା କମ୍ପାନୀକୁ ORCର ଅର୍ଡ଼ରଟା ଅଛି କି ତୁମେ ତା ମଧ୍ୟରୁ ପ୍ରତିବର୍ଷ 1000 କୋଟି ଟଙ୍କା ଆଦାୟ କରିକି ଦେବ, ଯାହାର କମିଶନ ବାବଦକୁ ବା ଶୁଳ୍କ ବାବଦକୁ, ପ୍ରୋତ୍ସାହନ ରାଶି ବାବଦକୁ 10% ଟାଟା ମାତ୍ର ପାଇବ, ଯେଉଁଟାକି ସାଧାରଣତଃ ଆଲୋଚନା ବୋଧେ ଟାଟା ମନମୁଖୀ କରୁଛି, ଯେଉଁଟା ସତ୍ୟ ଉପରେ ଆଧାରିତ ନୁହେଁ। ତେଣୁକରି ବର୍ତ୍ତମାନ ଆଜି ତାରିଖରେ ଗ୍ରିଡ଼କୋ ଯେତିକି ପଇସା ଦେଇ କିଣୁଛି ଏବଂ ତାକୁ ଟ୍ରାନ୍ସଫର କରୁଛି, ଇଏ ବାବଦରେ ଯେଉଁ ଲସ୍ ସେ କରୁଛନ୍ତି, ତାକୁ ମେଣ୍ଟେନ୍ କରି ରଖିବା ପାଇଁ ରାଜ୍ୟ ସରକାରଙ୍କ ବଜେଟ୍ରେ ଆମେ ତାଙ୍କୁ ପ୍ରୋଭିଜନ୍ କରି ତାକୁ ଫ୍ଲୋଟ୍ ରଖୁଛୁ। ସେ ବାବଦରେ ଆମେ ପାଖାପାଖି କିଛି ପଇସା ରଖୁଛୁ, ଯେଉଁଟାକି ଡିଟେଲ୍ ଭାବରେ ଆପଣଙ୍କୁ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେତେବେଳେ କହିବେ, ସେଟା ଆପଣଙ୍କୁ ବୁଝାଇବେ। ଏବଂ ତା'ର ସପୋର୍ଟ ଆଉ ଇକ୍ୱିଟି ବାବଦକୁ କିଭଳି ଭାବରେ ଗ୍ରିଡ଼କୋ ପାଖରେ ପଇସା ରହିଲେ ସେ ଡିଷ୍ଟ୍ରିବ୍ୟୁସନ୍ ଆଉ ଜେନେରେସନ୍ ଆଉ ଟ୍ରାନ୍ସମିସନ୍ ତିନି ଜଣଙ୍କୁ ବାଲାନ୍ସ କରିପାରିବ, ସେ ହେଉଛନ୍ତି ଯେଉଁ ମୂଳ ଚାରିଛକି, ତାଙ୍କର ଭିତ୍ତିଭୂମି ଏବଂ ତାଙ୍କ ପାଖରେ ଯେଉଁ ପଇସାର ଆଭେଲେବିଲିଟି କିଭଳି ଭାବରେ ହେବ, ସେଇଟା ସଚିବ ଆପଣଙ୍କୁ ଡିଟେଲରେ ବୁଝାଇବେ। ଏ ସମସ୍ତ ଜିନିଷକୁ ମିଶାଇଲେ ପାଖାପାଖି ଚଳିତ ଆର୍ଥିକ ବର୍ଷରେ ଆମର ବଜେଟ୍ ହେଉଛି ପାଖାପାଖି 3002.53 କୋଟି ଟଙ୍କା ଆମର ହେବ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍, ଅର୍ଥାତ୍ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ପଇସା ରହିଲା 2954 କୋଟି ଟଙ୍କା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ବାବଦକୁ ପାଖାପାଖି ରହିଲା 48.53 କୋଟି ଟଙ୍କା। ତ ଏ ସମସ୍ତ ଜିନିଷ ଯେଉଁଟା ରାଜ୍ୟ ସରକାର ଏଥର ବଜେଟ୍ରେ କରିଛନ୍ତି, ମୁଁ ଭାବୁଛି ୟା ଦେହରେ 24 ଘଣ୍ଟା 365 ଦିନ ବିଦ୍ୟୁତ ସରବରାହ ହେବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବଜେଟ୍, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ ମନ୍ତ୍ରୀ ହିସାବରେ ମୁଁ ଏତିକି ନିର୍ଭର ବିଶ୍ୱାସ ଦେଇପାରିବି କି ଆଗାମୀ ଦିନମାନଙ୍କରେ ଭିତ୍ତିଭୂମି ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମ ଲସ୍ ଯେମିତି ମେକଅପ୍ ହେଇ ହେଇକା ଯିବ, ଯେଉଁ 7,886 କୋଟି ଟଙ୍କା ମୁଁ କହୁଛି ଲସ୍ ମେକଅପ୍ ହେବ, ଯାହା ତାପରେ ଲାଭାଂଶ ଆସିବ, ସେଟା ସିଧାସଳଖ ରିଫ୍ଲେକ୍ଟ କରିବ ଆପଣଙ୍କର ଟାରିଫ ଉପରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗ୍ରାହକ ଏହାର ସୁଫଳ ପାଇବେ। ଯେଉଁଟା ଗୋଟେ ସାଧାରଣତଃ ଚିନ୍ତାଧାରା କି ସରକାର ତାକୁ ବାଟମାରଣା କରିଦେବେ କି ପ୍ରାଇଭେଟ୍ କମ୍ପାନୀ ନେଇଯିବ, ସେମିତି କୌଣସି କଥା ହେବାର ନାହିଁ। ତେଣୁ ମୋ ତରଫରୁ, ମୁଁ ମନ୍ତ୍ରୀ ହିସାବରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୋ ତରଫରୁ ଦୃଢ଼ ବିଶ୍ୱାସ ରଖିବା ପାଇଁ ମୁଁ କହିବି ସରକାରଙ୍କ ଉପରେ କି ଏ ଜିନିଷ ଯେଉଁ ଅସୁବିଧା ସବୁ ଅତୀତରେ ସୃଷ୍ଟି ହେଇଥିଲା, ଆଉ ବର୍ଷେ 2 ବର୍ଷ ଭିତରେ ୟାର ଯେଉଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ୟାର ସୁଫଳ ମଧ୍ୟ ଗ୍ରାହକ ପାଇବେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ନିକୁଞ୍ଜ ଧଳଙ୍କୁ, ସିଏ ବଜେଟ୍ ଉପରେ ଆପଣଙ୍କୁ ମାନେ ଟୋଟାଲ୍ ଫିଗରଟା ବୁଝେଇବେ।